ଭାଇ କରିନି, ଭାଇ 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 ରେକର୍ଡିଂ ରେକର୍ଡିଂ। ଭାଇ କରିନି, ଭାଇ କରିନି। ଏ ତୁ ଲୁଚେଇ କର, ପକେଟରେ ପଶା, ପକେଟରେ ମୋବାଇଲ ପଶା।
ର ର ର ର ଭାଇ, ର ର, ଶୁଣ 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 ଶୁଣ।
ଦେଖନ୍ତୁ, ସାରା ରାଜ୍ୟରେ ବର୍ତ୍ତମାନ ଗୋଟେ ଉଦ୍ବେଗଜନକ ପରିସ୍ଥିତି ସୃଷ୍ଟି ହେଇଛି ଯେ ପର୍ଯ୍ୟାୟ ପରେ ପର୍ଯ୍ୟାୟ ଯେଉଁ ନିର୍ବାଚନ ହେଉଛି, ପଞ୍ଚାୟତ ନିର୍ବାଚନ, ସେଥିରେ ସାମ୍ବାଦିକମାନଙ୍କୁ ଟାର୍ଗେଟ୍ କରିକି ଆଟାକ୍ କରାଯାଉଛି, ଯେଉଁଟାକୁ ନେଇକି ଆଜି ଓଡ଼ିଶା ଆମର ସବୁ ପ୍ରମୁଖ ମିଡ଼ିଆର ସାମ୍ବାଦିକମାନେ ଯେଉଁ ଆସିଛନ୍ତି, ଆମେ ଆଜି ଭେଟିଥିଲୁ ନିର୍ବାଚନ ଅଧିକାରୀଙ୍କୁ, ଜଷ୍ଟ ତାଙ୍କ ସହିତ ଆଲୋଚନା କରିକି ଆସିଲୁ ଯେ ଏଇ ଯେଉଁ ଆଟାକ୍ କରାଯାଉଛି, ଆମେ ଅନୁଭବ କଲୁ ଯେ ଟାର୍ଗେଟ୍ କରିକି ମିଡ଼ିଆକୁ ଆଟାକ୍ କରାଯାଉଛି। ଓଡ଼ିଶାରେ ପ୍ରଥମ ଥର ପାଇଁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଏଭଳି ମରଣାନ୍ତକ ଆକ୍ରମଣ କରାଯାଉଛି ଏବଂ ଆଜିର ଆକ୍ରମଣ ଯେଉଁଟା ହେଇଛି ଯାଜପୁରରେ ଏବଂ ନୟାଗଡ଼ରେ, ଏ ସବୁ ସୀମା ରେଖାକୁ ଟପି ଯାଇଛି। ସେ କଥାକୁ ନେଇକି ଆମେ ତ ଇଲେକ୍ସନ୍ କମିଶନଙ୍କ ପାଖରେ ଥୋଇଲୁ। ସେ ମଧ୍ୟ ଉଦ୍ବେଗ ପ୍ରକାଶ କଲେ, ଆମେ ଇକ୍ୱାଲି କନସର୍ନ ବୋଲି କହିଲେ। ଏବଂ ଆମେ ଆମର ସ୍ପେସିଫିକ୍ ଡିମାଣ୍ଡ ଥିଲା ଯେ ଏ କେସ୍କୁ ଗୋଟେ ଆଇସୋଲେଟେଡ୍, ଏଇ ଯେଉଁ ଅନ୍ୟ କେସ୍ ସହିତ ମିଶେଇ, ଯେଉଁ ଭାୟୋଲେନ୍ସ ହେଉଛି, ରେଗିଂ ହେଉଛି, ତା ସହିତ ନ ମିଶେଇକି ଜର୍ଣ୍ଣାଲିଷ୍ଟମାନଙ୍କ ଘଟଣାକୁ ଯେଉଁଠି ଆକ୍ରମଣ ହେଇଛି ତାକୁ ସ୍ପେସିଫିକ୍ ଭାବରେ ବିଚାର କରାଯାଇକି ସମସ୍ତ ଅପରାଧୀ ଯେଉଁମାନେ ଏଥିରେ ସମ୍ପୃକ୍ତ ତାଙ୍କୁ ବୁକ୍ କରାଯାଉ ଏବଂ ତାକୁ ଲୋକଲୋଚନକୁ ଅଣାଯାଉ ଏବଂ ଏ ବାବଦରେ ଆପଣଙ୍କର ଗୋଟେ କ୍ଲିୟର କଟ୍ ଇନଷ୍ଟ୍ରକ୍ସନ୍ ରହୁ। ଏବଂ ଏଥିରେ ମଧ୍ୟ ନିର୍ବାଚନ ଅଧିକାରୀ ରାଜି ହେଇଛନ୍ତି ଯେ ମୁଁ ଆକୁ ସ୍ପେସିଫିକ୍ ଡିଲ୍ କରୁଛି, ମୁଁ ଇକ୍ୱାଲି କନସର୍ନ, ଆକୁ ସ୍ପେସିଫିକ୍ ଅର୍ଡ଼ର ଦିଆଯିବ। ତେଣୁ ଏ କଥା ହେଉଛି, ମୋଟାମୋଟି ଭାବରେ କଥା ହେଉଛି, ଅନେକ ଜାଗାରେ ଯେଉଁଟା କଣାସରେ ହେଇଥିଲା, ଇନଷ୍ଟ୍ରୁମେଣ୍ଟ ଭାଙ୍ଗି ଦେଇଥିଲେ, ଏଇ କଥାଟି ମଧ୍ୟ ଆମେ ଜଣେଇଲୁ। କିନ୍ତୁ ବର୍ତ୍ତମାନ ଏ କଥାଟି ବିଚାର ହେବା ଦରକାର। ଯେଉଁ ଇନଷ୍ଟ୍ରୁମେଣ୍ଟ ଭାଙ୍ଗି ଦେଉଛନ୍ତି, କ୍ୟାମେରା ଭାଙ୍ଗି ଦେଉଛନ୍ତି, ସେଇଟା ଗୋଟେ ସାମ୍ବାଦିକ ପାଖରେ ସମ୍ଭବପର ନୁହେଁ ତାକୁ ଭରଣା କରିବା ପାଇଁ। ଏ ଭରଣା କରିବା ପାଇଁ ମଧ୍ୟ ନିର୍ବାଚନ ଅଧିକାରୀଙ୍କର ନିର୍ଦ୍ଦେଶ ରହିବା ଦରକାର। ଏବଂ ଏଇ ଯେଉଁ ଘଟଣା ଗୁଡ଼ିକ ଘଟୁଛି, ଏଥିରେ ଯେଉଁ ରାଜନୈତିକ ଦଳ ସମ୍ପୃକ୍ତ ଥାଉ ନା କାହିଁକି, ଯେଉଁ ଦଳର କର୍ମୀ ଥାଉ ନା କାହିଁକି, ସେମାନଙ୍କୁ ସ୍ପଷ୍ଟ ତାଙ୍କୁ ଲୋକଲୋଚନକୁ ଆଣିବା ଦରକାର ଏବଂ ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବା ଦରକାର। ଆଉ ଆମେ ଏ ସମ୍ପର୍କରେ ମଧ୍ୟ ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆକୁ ମଧ୍ୟ ମୁଁ ଅବଗତ କରେଇଛି ଏବଂ ଆଜି ଏଇ କଥାକୁ ନେଇକି ଆମେ ବର୍ତ୍ତମାନ ଡିଜିଙ୍କୁ ମଧ୍ୟ ଜଣେଇଥିଲୁ, ସିଇଓଙ୍କୁ ଜଣେଇଥିଲୁ। ତେଣୁ ଆମେ ଆଜି ସମସ୍ତେ ଏକାଠି ହେଇକି ସବୁ ଗଣମାଧ୍ୟମର ବନ୍ଧୁମାନେ ସିଇଓଙ୍କୁ ଜଣେଇଲୁ ଏବଂ ଆଗାମୀ ପର୍ଯ୍ୟାୟରେ ଆମେ କ୍ଲିୟର କଟ୍ ଆସୁରାନ୍ସ ଚାହିଁଲୁ ଯେ ଆଗାମୀ ଯେଉଁ ପର୍ଯ୍ୟାୟରେ, ଅବଶିଷ୍ଟ ପର୍ଯ୍ୟାୟରେ ଯେଉଁ ନିର୍ବାଚନ ଅଛି, ସେହି ସମୟରେ ଯେମିତି ସାମ୍ବାଦିକମାନଙ୍କୁ ପ୍ରୋଟେକ୍ସନ୍ ଦିଆଯାଏ। ଏବଂ ଆଉ ଗୋଟିଏ କଥା, ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେମିତି ପୋଲିଂ ପାର୍ଟିକୁ ସୁରକ୍ଷା ଦିଆଯାଉଛି, ପୋଲିଂ ପାର୍ଟିରେ ପ୍ରିଜାଇଡ଼ିଂ ଅଫିସର, ପୋଲିଂ ଅଫିସର ରହିଲେ, ସେମିତି ସାମ୍ବାଦିକମାନଙ୍କୁ ମଧ୍ୟ ପାର୍ଟ ଅଫ୍ ଇଲେକ୍ସନ୍ ପ୍ରୋସେସ୍, ତା ଭିତରେ ପୋଲିଂ ପାର୍ଟିର ଗୋଟେ ପାର୍ଟ ଭାବରେ ଗ୍ରହଣ କରାଯାଉ, ସେ ଡିମାଣ୍ଡ ମଧ୍ୟ ଆମେ ନିର୍ବାଚନ ଅଧିକାରୀଙ୍କ ପାଖରେ ଆଜି ରଖିଲୁ।
ଆଜି ଆମେ ଷ୍ଟେଟ୍ ଇଲେକ୍ସନ୍ କମିଶନର ମିଷ୍ଟର ଆଦିତ୍ୟ ପ୍ରସାଦ ପାଢ଼ୀ ତାଙ୍କୁ ଦେଖା କରିଥିଲୁ। ଆଜି ଯେଉଁ ଆଟାକ୍ ହେଇଛି ଯାଜପୁରରେ ଆଉ ନୟାଗଡ଼ରେ ତାଙ୍କୁ ଅବଗତ କଲୁ। ସେ ମଧ୍ୟ ଆମକୁ ଆସ୍ୟୋର କରିଛନ୍ତି କି ଷ୍ଟ୍ରଙ୍ଗ ଆକ୍ସନ୍ ନେବେ, ସେ ନିଜେ କଥା ହେବେ ଯାଜପୁର ପୁଲିସ ସାଙ୍ଗରେ। ଆଉ ସେ ଏକ୍ସପେକ୍ଟ କରୁଛନ୍ତି କି ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତେ ଯେଉଁ ମିସ୍କ୍ରିଏଣ୍ଟସ୍ ଯେଉଁମାନେ ଆଟାକ୍ କରିଛନ୍ତି ତାଙ୍କୁ ସବୁ ଆରେଷ୍ଟ କରାଯିବ। ତେଣୁ ଆମେ ଆମ ଯେଉଁ ସବୁ ଥିଲା, କେମିତି ସାମ୍ବାଦିକମାନଙ୍କୁ ଅଧିକ ଦିଆଯାଇପାରିବ ସୁରକ୍ଷା, ସେ ବିଷୟରେ ଆମେ ତାଙ୍କୁ କହିଲୁ। ଆଉ ଗୋଟେ ଷ୍ଟ୍ରଙ୍ଗ ଆକ୍ସନ୍, ଯେମିତି ସେମାନେ ଡିଟର୍ଡ ହେବେ, ଯେଉଁ ରିପିଟେଡ଼ ଆଟାକ୍ ହେଉଛି ଆଉ ଫର୍ଦର ନ ହେଉ, ଗୋଟେ ଷ୍ଟ୍ରଙ୍ଗ ଆକ୍ସନ୍ ନେଲେ ହିଁ ସେ ଏ ବନ୍ଦ ହେବ। ତେଣୁ ସେ ଷ୍ଟ୍ରଙ୍ଗ ଆକ୍ସନ୍ ନେବାକୁ ଆଜି ଆମେ ଡିମାଣ୍ଡ କଲୁ। Thank you.
ଦେଖନ୍ତୁ, ସାମ୍ବାଦିକମାନଙ୍କୁ ଆକ୍ରମଣ ସମ୍ପର୍କରେ ଆମେ ନିର୍ବାଚନ କମିଶନକୁ ଦେଖା କଲୁ। ବିଷୟ ହେଉଛି ଯେ ଆଜି ନୂଆ ଆକ୍ରମଣ ଯାଜପୁରରେ ବା ନୟାଗଡ଼ରେ ହେଇନି, ପୂର୍ବରୁ ହେଇଛି। କଣାସରେ ମରଣାନ୍ତକ ଆକ୍ରମଣ ହେଇଛି। ମୋତେ ନିର୍ବାଚନ କମିଶନଙ୍କର ଆମ ଆଗରେ ଯେଉଁ ବିଷୟ ରଖିଲେ, ମୋତେ ଚିନ୍ତିତ କରୁଛି ଯେ ରାଷ୍ଟ୍ରପତି ଆସିବା କାରଣରୁ, ଏସ୍ପି ବ୍ୟସ୍ତ ଥିବା କାରଣରୁ 40 ଜଣ ଗୋଡ଼େଇ ଗୋଡ଼େଇ ମାରିଥିବା ବେଳେ ମାତ୍ର 6-7 ଜଣଙ୍କୁ ଗିରଫ କରାଯାଇପାରିଛି। ମୁଁ ଏଥିରେ ଅସନ୍ତୋଷ ପ୍ରକାଶ କରୁଛି। ନିର୍ବାଚନ କମିଶନ ଚାହିଁଲେ ଆଉ 4 ଜଣ ଆଇପିଏସ୍ ଅଫିସରକୁ ପୁରୀ ପଠାଇ ପାରିଥାନ୍ତେ। ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଯେଉଁମାନଙ୍କୁ ମରଣାନ୍ତକ ଆକ୍ରମଣ କରାଗଲା ଆଉ ଯେଉଁମାନଙ୍କର ଇକ୍ୱିପମେଣ୍ଟକୁ ଭାଙ୍ଗି ଦିଆଗଲା, ସବୁ 40 ଜଣ ଲୋକଙ୍କୁ 302 ଦଫା ଲଗେଇକି ଭିତରେ କରାଯାଇ ପାରିଥାନ୍ତା। ମୋତେ ଚିନ୍ତିତ କରୁଛି, ନିର୍ବାଚନ କମିଶନ ଯଦି ଟିକେ ଦାୟିତ୍ୱବାନ ହେଇଥାନ୍ତେ ଆଉ ପୋଲିସ ପ୍ରଶାସନକୁ ତାଗିଦ କରିଥାନ୍ତେ, ଏସ୍ପି 3 ଜଣଙ୍କୁ ଲଗେଇଲେନି ଆଉ 6 ଜଣ ଆଇପିଏସ୍କୁ ଡାକିଲେ ନାହିଁ ଯେ ପ୍ରେସିଡେଣ୍ଟକୁ ସୁରକ୍ଷା ଦେବା ପାଇଁ। ଆଉ ସାମ୍ବାଦିକକୁ ଯେତେବେଳେ ମାଡ଼ ହେଉଛି, 40 ଜଣ ଗୋଡ଼େଇ ଗୋଡ଼େଇ ମାରୁଛନ୍ତି, ହାତ ଯଦି ଟେକିଦେବେ ନିର୍ବାଚନ କମିଶନ ପ୍ରେସିଡେଣ୍ଟଙ୍କ ପ୍ରୋଗ୍ରାମ ଅଛି। ଇଏ ମୁଁ ଭାବୁଛି ଜଣେ ସାମ୍ବାଦିକ ଭାବରେ, ଫିଲ୍ଡରେ ଲମ୍ବା ସମୟ କାମ କରିଥିବା ବ୍ୟକ୍ତି ଭାବରେ ମୋତେ ଚିନ୍ତିତ କରୁଛି ଆଉ ଦୁଃଖିତ କରୁଛି ଆଉ ମୋତେ ଅପେକ୍ଷା ରଖିବା ପାଇଁ ବାଧ୍ୟ କରୁଛି ନିର୍ବାଚନ କମିଶନଙ୍କଠୁ ଯେ ଏବେ ଯେଉଁ ନୟାଗଡ଼ରେ ହେଲା ଆଉ ଯାଜପୁରରେ ହେଲା, ଯେଉଁମାନେ ଅଛନ୍ତି, ମୋତେ ଚିନ୍ତିତ କରୁଛି। ଏପର୍ଯ୍ୟନ୍ତ ଥାନାରେ ଆମର ପ୍ରତିନିଧି ବସିଛନ୍ତି, ଏପର୍ଯ୍ୟନ୍ତ ଗିରଫ କାହିଁକି ହେଇପାରିନାହାନ୍ତି? ସେମାନଙ୍କ ମୁହଁ ସ୍ପଷ୍ଟ ଅଛି, ତାପରେ ବି ପୋଲିସ ଗିରଫ କରୁନି, ଇଏ ମୋତେ ଚିନ୍ତିତ କରୁଛି। ଇଏ ବରାଦି ଆକ୍ରମଣ ନୁହେଁ ତ? ଯଦି ବରାଦି ଆକ୍ରମଣ, ତାହେଲେ ନିର୍ବାଚନ କମିଶନ ନିରପେକ୍ଷତାର ସହିତ କାହିଁକି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏସ୍ପିକୁ ତାଗିଦ କରୁନାହାନ୍ତି? ଦେଶର ସମ୍ବିଧାନ ନିର୍ବାଚନ କମିଶନକୁ ଯେଉଁ ଅଧିକାର ଦେଇଛନ୍ତି, ଯେଉଁ ଅଥରିଟି ଦେଇଛନ୍ତି, ମୋତେ ଲାଗୁଛି ଓଡ଼ିଶାର ନିର୍ବାଚନ କମିଶନ ଜଣେ କ୍ୟାପାବୁଲ୍ ଅଫିସର ହେଇଥାଇପାରନ୍ତି, ସାମ୍ବାଦିକଙ୍କ ମାମଲାରେ ଉପଯୁକ୍ତ ପଦକ୍ଷେପ ନେଇଛନ୍ତି ଏ କଥା ମୋତେ ଅନୁଭବ ହେଉନି। ଆମେ ସାକ୍ଷାତ କଲୁ, ଆମର ଅସନ୍ତୋଷ ବ୍ୟକ୍ତ କରିଛୁ। ଆଉ ଗଣମାଧ୍ୟମ ମାଧ୍ୟମରେ ମୁଁ ତାଙ୍କୁ ଆଉଥରେ ଅନୁରୋଧ କରିବି, ସମ୍ବିଧାନରେ ତାଙ୍କୁ ଯେଉଁ ଅଧିକାର ଦିଆଯାଇଛି ସେ ଅଧିକାର ତଳେ ଚାପି ହେଇଯାଆନ୍ତୁ ନାହିଁ। ନିର୍ବାଚନ ଚାଲିଥିଲା ବେଳେ ଯଦି ରାଷ୍ଟ୍ରପତି ଆସିବେ, 5 ଜଣ IPS ଲାଗିପାରିବେ, 6 ଜଣ IPSକୁ ଡାକିକି ପୁରୀରେ ଲଗେଇବାର ଅଧିକାର ଆଦିତ୍ୟ ପ୍ରସାଦ ପାଢ଼ୀଙ୍କର ନୁହେଁ, ଓଡ଼ିଶାର ନିର୍ବାଚନ କମିଶନଙ୍କର ଅଛି। ବୋଧହୁଏ ଟିକେ ବୁଝିବା ପାଇଁ ତାଙ୍କୁ ସମସ୍ୟା ତିଆରି ହେଉଛି ନା ଚାପରେ ରହୁଛି। ମୁଁ ପକ୍ଷ ନୁହେଁ କି ବିପକ୍ଷ ନୁହେଁ, କିନ୍ତୁ 25 ବର୍ଷ ମୁଁ ଗ୍ରାଉଣ୍ଡରେ ଲୋକଙ୍କ ସମସ୍ୟାକୁ ଦେଖେଇଛି। ଯଦି ମୋ ପ୍ରତିନିଧିକୁ ମାଡ଼ ହେଉଛି, କ୍ୟାମେରା ଆଗରେ ମାଡ଼ ହେଉଛି, ଆଉ ନିର୍ବାଚନ କମିଶନ ଅସହାୟତା ବ୍ୟକ୍ତ କରୁଛନ୍ତି, ନିଶ୍ଚିତ ଭାବରେ ମୋତେ ଲାଗୁଛି ଗଣତନ୍ତ୍ରକୁ କେଉଁଠି ଆମର ପ୍ରଶାସନିକ ବ୍ୟବସ୍ଥା ଧୋକା ଦେଉଛି। ମୁଁ ଆଶା କରିବି ଆଦିତ୍ୟ ପ୍ରସାଦ ପାଢ଼ୀଙ୍କ ଠାରୁ, ନିର୍ବାଚନ କମିଶନଙ୍କ ଠାରୁ ତାଙ୍କର ସାମ୍ବିଧାନିକ ଅଧିକାରକୁ ପାଳନ କରିବେ। ସନ୍ଧ୍ୟା ସୁଦ୍ଧା ସେ କଣାସ ହେଉ, ସେ ନୟାଗଡ଼ ହେଉ କି ଯାଜପୁର ହେଉ, ସମସ୍ତଙ୍କୁ ଗିରଫ କରିବେ ଆଉ କଡ଼ା ଦଫାରେ ଗିରଫ କରିବେ।
ଇଲେକ୍ସନ କମିଶନ ଗୋଟିଏ କଥା କହିଲେ ମୋତେ, ହଁ, ଇଲେକ୍ସନ କମିଶନ ଗୋଟିଏ କଥା କହିଲେ ଯାହା ମୋତେ ଟଚ୍ କଲା। ସେ କହିଲେ ଯେ ପୂର୍ବରୁ ସାମ୍ବାଦିକଙ୍କ ଉପରେ ଏତେ ଆକ୍ରମଣ ହେବାର ଖବର ନଥିଲା, ଆଜି ଯେଉଁ ଭୟଙ୍କର ଚିତ୍ର ଟିଭି ଚ୍ୟାନେଲରେ ଚାଲିଛି ଏଇଟା ତାଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଛି ଯେ ଏତେ ବଡ଼ ଆଟାକ୍ ହେଇପାରେ। ସେଥିପାଇଁ ଆମେ ସବୁ ସାମ୍ବାଦିକମାନେ ତାଙ୍କୁ ଅନୁରୋଧ କରିଥିଲୁ ଯେ ଆପଣମାନେ ଆଇନର ଶାସନକୁ ସମ୍ମାନ ଦିଆଯିବା ପାଇଁ ଇଲେକ୍ସନ କମିଶନ ଚେଷ୍ଟା କରନ୍ତୁ। ତାଙ୍କର କାମ ହେଉଛି ସେଇଟା, କନଷ୍ଟିଟ୍ୟୁସନାଲ ଡ୍ୟୁଟି ହେଉଛି ସେଇଟା। ଏଠି ଆମେ ଗୋଟିଏ କଥା କହିଲୁ ଯେ ଇଲେକ୍ସନ କମିଶନ ଆମ ସାମ୍ବାଦିକମାନଙ୍କୁ ଅଲଗା କରି ଦେଖିବା ଉଚିତ ନୁହେଁ। ଯେମିତି ପ୍ରିଜାଇଡ଼ିଂ ଅଫିସର ପୋଲିଂ ପାର୍ଟି ଯାଉଛି ଆଉ ସେମାନେ ଆଟାକର ଶିକାର ହେଉଛନ୍ତି, ବହୁ ଜାଗାରେ ଖବର ଆସୁଛି, ଯେଉଁ ଯେଉଁ ଦଫାରେ ଦୁର୍ବୃତ୍ତମାନଙ୍କୁ ଗିରଫ କରାଯାଉଛି, ସାମ୍ବାଦିକମାନଙ୍କୁ ଯେଉଁମାନେ ଆଟାକ୍ କରୁଛନ୍ତି ତାଙ୍କୁ ସେଇଭଳି ଢଙ୍ଗରେ ସେଇଭଳି ଦଫାରେ ଗିରଫ କରାଯାଉ। ଆମେ ଚାହୁଁଛୁ ଯେ ଆଇନର ଶାସନ ହେଉ, ଇଲେକ୍ସନ କମିଶନ ଗୁରୁତ୍ୱର ସହିତ ଏହାକୁ ଗ୍ରହଣ କରନ୍ତୁ, ଆଉ ଦୁଇଟି ଫେଜ୍ରେ ଯେମିତି ସାମ୍ବାଦିକଙ୍କ ଉପରେ ଆକ୍ରମଣ ନ ହେଉ। ଆଉ ଆମେ ସମସ୍ତେ ଅପେକ୍ଷା କରିଛୁ ଯେ ଯେଉଁମାନେ ଦୁର୍ବୃତ୍ତ, ଯେଉଁମାନେ ଆକ୍ରମଣକାରୀ, ସେମାନଙ୍କ ଉପରେ କି ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, କେଉଁ ଦଫା ଲଗାଯାଉଛି, ଆ ଉପରେ ନିଶ୍ଚିତ ଭାବରେ ଆମର ନଜର ରହିବ। ଆଉ ବଡ଼ କଥା ହେଉଛି ଯେ ବର୍ତ୍ତମାନ ରାଜନୀତି ସବୁଆଡ଼େ ଚାଲିଛି, ତିନୋଟି ପ୍ରମୁଖ ରାଜନୈତିକ ଦଳ ଫିଲ୍ଡରେ ଅଛନ୍ତି। ଇଲେକ୍ସନ କମିଶନ ନିରପେକ୍ଷ ଭାବରେ ରେଫରି ଭାବରେ ତାଙ୍କର କାମ କରିବେ ବୋଲି ଆମେ ଆଶା କରୁଛୁ। ରାଜନୈତିକ ଚାପର ଶିକାର ହେବେନି, ରାଜନୀତି ଠାରୁ ଉର୍ଦ୍ଧ୍ୱରେ ଏହାକୁ ଦେଖିବେ। କୌଣସି ପ୍ରଭାବଶାଳୀ ନେତା ଯଦି ଫୋନ୍ କରନ୍ତି, ଜଣେ ପ୍ରଭାବଶାଳୀ ଅଫିସର ଯଦି କିଏ ଫୋନ୍ କରିକିରି ଏହାକୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରନ୍ତି ଯେ କେଉଁ ପାର୍ଟିର ସେ ଲୋକ ତାଙ୍କୁ ଛାଡ଼ି ଦିଆଯାଉ ବୋଲି ଇଲେକ୍ସନ କମିଶନକୁ କୁହନ୍ତି, ଏସ୍ପିକୁ କୁହନ୍ତି, ଏ କ୍ଷେତ୍ରରେ ଇଲେକ୍ସନ କମିଶନ କିଭଳି ନିରପେକ୍ଷ ରହୁଛନ୍ତି ତାକୁ ନିଶ୍ଚିତ ଭାବରେ ସମସ୍ତ ସାମ୍ବାଦିକମାନେ ନଜର ରଖିବେ ଏବଂ ଆଶା କରିବେ ରାଜନୀତିର ଉର୍ଦ୍ଧ୍ୱରେ ରହି ଏ ଘଟଣାକୁ ବିଚାର କରାଯିବ, ଦୋଷୀ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।